ଅଗ୍ରଗତି କରୁଛି ବିଶ୍ୱରେ ସବୁ କ୍ଷେତ୍ରରେ। କିନ୍ତୁ ଓଡିଶା ପୁଣି କଟକ ଆଉ ପାଦେ ଆଗେଇ ଗଲାଣି। ହଠାତ୍ ବୁଝାଗଲାନି କିପରି ବା କେମିତି। ସବୁବେଳେ ଭାଷଣ କାଗଜ କଲମରେ ହୁଏ। ଆମେ ହାଇଟେକ୍ ଫରେନ୍ କରିବୁ ରାସ୍ତାଘାଟ। କଥାଟା ଆଚମ୍ବିତ କଲା। ଫରେନରେ ସୁଇମିଂ ପୁଲ୍ ଥାଏ, ସେ ପୁଣି ରଙ୍ଗ ଆକାଶିଆ କଲରର ରଙ୍ଗ। କିନ୍ତୁ ଏଠି ରାସ୍ତା ମଝିରେ ସବୁଜ କଲର ସୁଇମିଂ ପୁଲ୍। ଖୁସି ଲାଗିଲା କଟକବାସୀଙ୍କ ପାଇଁ। କିନ୍ତୁ ଯାହା ପାଖକୁ ଯାଇ ତଥ୍ୟ ନେଲୁ, ତାହା ସମ୍ପୂର୍ଣ୍ଣ ବିପରୀତ। ଇଏ ତାହା ନୁହେଁ ଯାହା ଭାବି ଖୁସି ହୋଇଥିଲୁ। ତାହା ଥିଲା ଜାଇକାର ତାଣ୍ଡବ। ତା ଚାଲିଛି ଦେଖିଛେ ଗଣମାଧ୍ୟମରୁ। ଆଉ ପଦେ ଆଗେଇ ଆମେ ଇଲେକ୍ଟ୍ରିକ୍ ପୋଲ୍ ବାଲା 6 ମାସ ହେବ ଖୋଲି ପକାଇ ଚାଲିଯାଇଛନ୍ତି। ଏଠି ପୁରୁଷେ ବର୍ଷା ପାଣି ପଶି ରହି ବହୁଦିନ ରହି ପାଣି ସଢ଼ି ପଙ୍କ ଧରି ସବୁଜ ହୋଇଛି। ସୌଭାଗ୍ୟ ଭାଗ୍ୟକୁ କେହି ବୋଲବମ୍ ଭକ୍ତ ବୁଡ଼ା ନେଇନାହାନ୍ତି, ନା ଗାଈଗୋରୁ କୁକୁର ବସ୍ତିର ପଡ଼ିନାହାନ୍ତି। ଏ ପୁଣି ବ୍ୟସ୍ତ ବହୁଳ କଲେଜ ଛକସ୍ଥିତ ଛାତ୍ର ବଜାର ରୋଡ କମ୍ୟୁନିଷ୍ଟ ଓ ଶ୍ରମିକ ଅଫିସ, ଯାହା ଆଜ୍ଞାଙ୍କ ବୈଠକର ମୁଖ୍ୟ ସ୍ଥାନ ହେଉଥିଲା। ଏହି ପରିତ୍ୟକ୍ତ ଅବସ୍ଥା ଦଶହରା ମୁଣ୍ଡ ଉପରେ। ଇଆଡ଼େ ଜଣେ ଭାଇ କହିଲେଣି, ମାଛ ଯାହାଳା ଛାଡ଼ିଥିଲେ 2-4 କେଜିର ହୁଅନ୍ତେଣି କି ବିକ୍ରି ପାଇଁ। କେବେ ହେବ ଥାପୁଡ଼ା କାମ? ଏ ବର୍ଷ ହେଲା ଭଳି ଲାଗୁନି। ଘନ ଘନ ମିଟିଂ ବୈଠକ, ଫଳ ଶୂନ। ଦଶହରା ଭିଡ଼କୁ ପ୍ରଭୁ ହେବେ ଭରସା। ଆଉ କେଇଟା ଦିନରେ ଦଶହରା, ବାହାରୁ ଆସିବେ ହଜାର ହଜାର ଲୋକେ। କିନ୍ତୁ ଇଏ ନବନିର୍ମିତ ସ୍ୱଦେଶୀ ସୁଇମିଂ ପୁଲ୍ ଉଦ୍ଘାଟନ ହେବ କେବେ? 6 ମାସରୁ ଉର୍ଦ୍ଧ୍ୱ ହେବ ପଡ଼ି ରହିଲାନି। ପୁଣି ଏହି ବାଟ ଦେଇ ଛାତ୍ର ବଜାର ମାଲ ଗୋଦାମ ଏବଂ ଏବେ ପୁଣି ଶୁଣାଗଲାଣି 42 ମୌଜା ମେଢ଼ ଆସିବ। ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।